ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ପଞ୍ଚାୟତର ପ୍ରାୟ 12ଟି ପରିବାର ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ବ୍ଲକ ଉପସଭାପତି ସରୋଜ ବଳଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଚାନ୍ଦବାଲିସ୍ଥିତ ବିଧାୟକଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ତେବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି ଏବଂ ଚାନ୍ଦବାଲିରୁ ବିରୋଧୀଙ୍କୁ ମୂଳପୋଛ ମିଶନରେ ଅହରହ କାର୍ଯ୍ୟ କରିଛନ୍ତି ବିଧାୟକ ଶ୍ରୀ ବ୍ୟୋମକେଶ ରାୟ।
ଆଜି ଘଟପୁର ପଞ୍ଚାୟତରେ ବିଜେପି ଦଳ ପରିତ୍ୟାଗ କରି ଆଜି ନବୀନ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳରେ ପାଖାପାଖି 12 ଘରରୁ ଉର୍ଦ୍ଧ୍ୱ ଯୋଗ ଦେଇଛନ୍ତି ଏବଂ ଘଟପୁରରେ ଏହି ମିଶ୍ରଣ ଫଳରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ସକ୍ରିୟ ହେବ ଏବଂ ଆମେ ଆଗାମୀ ନିର୍ବାଚନ ଦୃଷ୍ଟିକୋଣରୁ ଆଜି ଏହି ମିଶ୍ରଣ ପର୍ବ ବହୁତ ଗୁରୁତ୍ୱ ବହନ କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।